ବିଜେଡି ସରକାରର 24 ବର୍ଷ ଶାସନରେ ରାସ୍ତାର ସୁବିଧାଟିଏ ପାଇପାରି ନାହାନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଇରପୁଟି ଗ୍ରାମବାସୀ। ଏବେ ଭରସା କରିଛନ୍ତି ମୋହନ ସରକାରଙ୍କ ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୋଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ ଇରପୁଟି ଗାଁ। ଏହି ଗାଁରେ ବସବାସ କରନ୍ତି 30 ପରିବାର, ପ୍ରାୟ 150 ଲୋକ। ଦିସରିଗୁଡ଼ାଠାରୁ ଖଜୁରୀଗୁଡ଼ା ଯିବା ଆରଡି ବିଭାଗର ରାସ୍ତାରେ 2 କିଲୋମିଟର ଗଲା ପରେ ବାମ ପଟେ ଏହି ଗାଁକୁ ରାସ୍ତା। କିନ୍ତୁ ବାସ୍ତବରେ ଏହି ଗାଁକୁ ଯିବା ପାଇଁ ହେଲେ ମାଟି କାଦୁଅରେ ପଚପଚ ରାସ୍ତା ଦେଇ 1.5 କିଲୋମିଟର ଗଲା ପରେ ପଡ଼େ ଏହି ଗାଁ। ବର୍ଷା ଦିନରେ ଏହି ଗାଁକୁ ଯିବା ପାଇଁ ବହୁତ କଷ୍ଟକର। କୌଣସି ଦୈନନ୍ଦିନ ବ୍ୟବହାର ଜିନିଷ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ମେଡିକାଲ ସେବା ବା ପିଲାଙ୍କର ସ୍କୁଲ, ସମସ୍ତ ଏହି କାଦୁଅ ପଚପଚ ରାସ୍ତା ଉପରେ ହିଁ ନିର୍ଭର କରନ୍ତି। ବର୍ଷ ବର୍ଷ ଧରି ପୂର୍ବ ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଶୁଣି ନଥିଲେ ସରକାର। ଏବେ ରାଜ୍ୟରେ ସରକାର ବଦଳିଛନ୍ତି, ତେଣୁ ଏବେ ଗ୍ରାମବାସୀଙ୍କ କଥା ନୂଆ ସରକାର ଶୁଣିବେ ବୋଲି ଲୋକେ ଆଶା ରଖିଛନ୍ତି। କେବେ ଗ୍ରାମକୁ ହେବ ଏକ ସ୍ଥାୟୀ ପକ୍କା ରାସ୍ତା ଅପେକ୍ଷାରେ ଇରପୁଟି ଗ୍ରାମବାସିନ୍ଦା।
ଆମକୁ ରାସ୍ତା ଏକା ଅସୁବିଧା ହଉଛି ଆଜ୍ଞା। ଆଉ ଚାଲିଲା ବେଳକୁ ବି ରାସ୍ତା ଭଲ ନାହିଁ। ଦୁଇ ପାଦ ଛାଡ଼ିଦେଲେ, ଛାଡ଼ି ଦେଇଥିଲେ ସେଟା ବି ତସି ଦେଇଛନ୍ତି। ଆଉ କୋଉ ବାଟରେ ଯିବୁ? ରାସ୍ତା ବି ସୁବିଧା ନାହିଁ ଆମକୁ। ତାପରେ ଗାଡି ଘୋଡ଼ା ଯିବା ପାଇଁ, ସାଇକେଲ ଯିବା ପାଇଁ ବି ରାସ୍ତା ନାହିଁ। ଆଉ କୁଆଡରୁ ଆମେ ଯିବା ଆଜ୍ଞା?
ବର୍ଷା ହେଲେ କେମିତି ଯାଉଛ?
ବର୍ଷା ହେଲେ ବି ସେମିତି କରିବା, ପାଦରେ ଯାଉଛୁ ଚାଲି ଚାଲି। ଆଉ ଗାଡି ଘୋଡ଼ା ନାହିଁ, ସାଇକେଲ ଗୋଟେ ବି ଯାଉନାହିଁ। ଆଉ ଏବେ ବର୍ତ୍ତମାନ ଝଡ଼ ହେଇଗଲେ ଏବେ ଆଜ୍ଞା, ଆମ୍ବୁଲାନ୍ସ ଗୋଟେ ଆସିପାରିବ ନାହିଁ, ଗାଡି ଗୋଟେ ଯାଇପାରିବ ନାହିଁ ବୋଲେ କିଏ ଆମକୁ ଭୟଙ୍କର କାନ୍ଧରେ ନେବେ କି ଆଜ୍ଞା, କୁହନ୍ତୁ? ହଁ, ଆମକୁ କାନ୍ଧରେ ବହି କରି ନେବେ କି? ଛୁଆ ମାନଙ୍କୁ ସିନା କାକାଇ କରି ବି ଚାଲି ଚାଲି ବି ନେଇ ପାରବ ଆଜ୍ଞା, ଗାଡି ଗୋଟେ ନାହିଁ। ବଡ ଲୋକମାନଙ୍କୁ କିଏ କାକାଇ କରି ନେବେ କି? ଆଉ କୁଆଡେ ରାସ୍ତା ଥିଲେ ସିନା କୁ ଗାଡି ଖୋଲେ ଡାକବେ। ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ। ଆମେ ଚାଲି ଚାଲି ଯିବା ବେଳକୁ ଆଜ୍ଞା ଆମର ଜୀବନ ବି ଯାଇପାରେ ଆଜ୍ଞା। ଆମକୁ ରାସ୍ତା ଟିକେ ସରକାର ଦେଲେ, ଆମେ ଯେମିତି କରି ବି ରାସ୍ତା ଗୋଟେ ଦେଲେ, ଆମେ ଆମ୍ବୁଲାନ୍ସ ଗୋଟେ ଆସିପାରିଲେ ଆମେ କୁଆଡେ ବି ଯାଇପାରିଥାନ୍ତୁ। ଆମକୁ ରାସ୍ତା ନାହିଁ। ସରକାର ମାନେ ଆମକୁ ସାହାଯ୍ୟ ଦେଲେ ରାସ୍ତା ଗୋଟେ ଦିଅନ୍ତୁ ଆଜ୍ଞା।
ବର୍ଷା ଦିନ ତ ଯାଇପାରୁନୁ। ଏବେ ଯୋଉ ଚଲାବୁଲା କରିବୁ ବୋଲେ ତାଙ୍କେ ବି ହଳ କରି ପକଉଛନ୍ତି। ଆମ ଜମିରୁ ଚାଲିବାକୁ ଦେବୁନି କ'ଣ କହୁଛନ୍ତି। ଆମେ ତ ଯୋଉ ଜାଗାକୁ ଯିବୁ ବୋଲିକରି ଆମେ ତ ଜାଗା ଜାଣିନୁ, କୋଉଟା ପ୍ରାଇଭେଟ ଜାଗା କ'ଣ ବୋଲିକରି ସେଟା ଆମେ ଚିହ୍ନିନୁ। ଏବେ ଲୋକ ଆମେ ତ ବୁଢ଼ାମାନେ ଯୋଉ ଆଗରେ ଥିଲେ, ତାଙ୍କେ ବି ତ ଆମକୁ ଦେଖେଇ ନାହାନ୍ତି କୋଉଠି ପ୍ରାଇଭେଟ ଜାଗା କି କୋଉଟା ଗଭର୍ଣ୍ଣମେଣ୍ଟ ଜାଗା ବୋଲିକରି। ସେଥିପାଇଁ ବୋଲିକରି ଯାହା ଆଗରେ ଆମର ଦାଦି ଅଜା ଚାଲୁଥିଲେ, ସେ ବାଟ ଦେଇ ହିଁ ଆମେ ଯାଉଛୁ।
ତ ଏବେ ସେ ଯୋଉ ଜମି ମାଲିକ ମନା କରୁଛନ୍ତି, ହଳ
ମନା କରୁଛନ୍ତି ଆଜ୍ଞା ଆମକୁ। ଏ ବର୍ଷ ବର୍ଷ ଥରେ ହଁ ମାରୁଛନ୍ତି, ପୁଣି ଆଉ ଚାଲିଲା ବେଳକୁ, ବର୍ଷା ହେଲା ବେଳକୁ ନାଇଁ କି ଆମେ ଦେବୁ ନାହିଁ, କ'ଣ ଦେବୁ ନାହିଁ ବୋଲି କହୁଛନ୍ତି ଆଉ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।